ରାଧେ ରାଧେ। କୀର୍ତ୍ତନ ଆଦର୍ଶ ୟୁଟ୍ୟୁବ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ। ଆଜି କୀର୍ତ୍ତନ ଆଦର୍ଶ ୟୁଟ୍ୟୁବ ଚ୍ୟାନେଲ ଏନ୍ତା ଜଣକେ ଅତିଥି ଭାବେ ଆମେ ପାଇଛୁଁ, ଯେ କି ଏକାଧାରରେ ଜଣେ ନାଟ୍ୟକାର, ଯୁବ କବି ଏବଂ କୀର୍ତ୍ତନ ଗାୟକ। ସେ ହେଉଛନ୍ ଆମର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁଶିର ଗାଁର ସୁମନ୍ତ କୁମାର ଭୋଇ। କୀର୍ତ୍ତନ ଆଦର୍ଶ ୟୁଟ୍ୟୁବ ଚ୍ୟାନେଲକେ ସୁମନ୍ତ କୁମାରକୁ ସ୍ୱାଗତ।
ରାଧେ ରାଧେ। ମୁଇଁ ସୁମନ୍ତ ଭୋଇ, କାଇଁଶିର ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ଗାୟକ। ସମସ୍ତଙ୍କୁ କୀର୍ତ୍ତନ ଆଦର୍ଶ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବା ସମସ୍ତ ଭକ୍ତ ତଥା ଆମର ଯେତେ ଅଛନ୍, ସମସ୍ତଙ୍କୁ ସ୍ୱାଗତ। ରାଧେ ରାଧେ।
ସୁମନ୍ତ ବାବୁ, ତୁମେ ଏକା ସାଙ୍ଗେ ଜଣେ ନାଟ୍ୟକାର, ଲେଖକ, କବି, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ଗାୟକ। ଆପଣ ସବୁ ଟାଇମ୍କେ ସବୁ ଜିନିଷ କେନ୍ତାରେ ଟାଇମ୍ ଦେଇପାରୁଛନ୍, ସମୟ ଦେଇପାରୁଛନ୍, ଆଉ ସେ ଭିତରେ କୀର୍ତ୍ତନ ଗାୟକ ହେବାରଟା ଆପଣଙ୍କର ମୁହଁ ଟିକେ କହୁନ୍, କେନ୍ତାରେ ହେଲେ କୀର୍ତ୍ତନ ଗାୟକ, ଆଉ ଆପଣଙ୍କର ପହଲା କେନ୍ତାରେ ଏଇଟା ଇଣ୍ଟରେଷ୍ଟ ବଢ଼ଲା, ଆପଣଙ୍କର ଇଚ୍ଛା ଶକ୍ତି ବଢ଼ଲା, କୀର୍ତ୍ତନ ଗାୟକଟେ ମୁଇଁ ଗାୟକ ହେମି ଆଉ ଲୋକଙ୍କର ନିତାଇ ଗୌରାଙ୍ଗଙ୍କର ନାମ ସବୁଆଡ଼େ ମୁଇଁ ପ୍ରଚାର କରମି, ପ୍ରସାର କରମି ବୋଲି କେବେଠାରୁ ଆପଣ ଭାବିଲେ?
ଦେଖୁନ୍, ଗୀତ ପ୍ରତି ତ ମୋର ଛୁଆ ବେଲୁ ରୁଚି ଥିଲା। ମୋର ବାପା ବି ଜଣେ ହାରମୋନିୟମ ମାଷ୍ଟର, ତାକର୍ନୁ ମୁଇଁ ଟିକେ ଟିକେ ଶିଖିଛେଁ। କିନ୍ତୁ ନାଟ ଲେଖବାଟା ମୋର ପହଲା ଏ। ମୁଇଁ 14-15ଟା ଖଣ୍ଡେ ନାଟ ଲେଖିଛେଁ। ତାରପରେ ଗୀତ ବି 100ଟା ଖଣ୍ଡେ ଗୀତ ଲେଖିଛେଁ। କିନ୍ତୁ ସେ ଭିତରେ ଇ କୀର୍ତ୍ତନ ଭାବଟା ଗୋଟେ ମୋର ଦୁସରା ଏ। ମୁଇଁ କୀର୍ତ୍ତନ ଜଗତ ମତେ ବହୁତ ଭଲ ଲାଗଲା, ସେଥିର୍ଲାଗି ମୁଇଁ ବର୍ତ୍ତମାନ ଇହାଦେ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ହିସାବେ ଅଛେଁ। ଭଗବାନଙ୍କର କୃପାରୁ, ଗୌରାଙ୍ଗ ମହାପ୍ରଭୁଙ୍କର କୃପାରୁ ମୁଇଁ ଇହାଦେ ବର୍ତ୍ତମାନ କୀର୍ତ୍ତନ ଜଗତକେ ଆସିଛେଁ। ଏ କୀର୍ତ୍ତନ ଜଗତଟା ମତେ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଲୋକ କୀର୍ତ୍ତନକେ ଯେନ୍ ହିସାବେ ଭେସିଡ଼ିଆ କରୁଛନ୍, ଭେସିଡ଼ିଆ କଲେ ବି ସମସ୍ତଙ୍କର ତ କୀର୍ତ୍ତନ ଭେସିଡ଼ିଆ ନାଇଁ ହେବାର୍। ଭକ୍ତି କୀର୍ତ୍ତନ କରବାର୍କେ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି। ତାରପରେ ଆମେମାନେ ବି ଯେତ୍କି ଇହାଦେ କୀର୍ତ୍ତନ କରୁଛୁଁ, ବେଶୀ ଭେସିଡ଼ିଆ ନାଇଁ କରିକିରି ଭକ୍ତି କୀର୍ତ୍ତନ, ପ୍ରେମ କୀର୍ତ୍ତନ କଲେ ଭଲ ହେତା। ମୁଇଁ ସେ ଚେଷ୍ଟା କରବାର୍ ଲାଗି ଏ କୀର୍ତ୍ତନ ଦୁନିଆକେ ଆସିଛେଁ। ସମସ୍ତେ କେନ୍ତା ଭକ୍ତି କୀର୍ତ୍ତନ କରବେ, ସେ ଚେଷ୍ଟା କରବାର୍ ଲାଗି ଆମେ କାଇଁଶିର ମୋର୍ ଗୁରୁଜନ ମାନେ ସମସ୍ତଙ୍କର ଆଶୀର୍ବାଦନୁ ଆମେ ଗୋଟେ କୀର୍ତ୍ତନ ଦଳଟେ ଗଠନ କରିଛୁ। ସେଠି ବଡ଼ ବଡ଼ ପୁରଖା ପୁରୁଣା କଳାକାର ମାନେ ଅଛନ୍, ତାଙ୍କର ଆଶୀର୍ବାଦ ନେଇକିରି ଆମେ ନୂଆ ନୂଆ କୀର୍ତ୍ତନ ପାର୍ଟିରେ କରିଛୁ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ବାବୁ। କୀର୍ତ୍ତନ ଆଦର୍ଶ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମର ଅଗଣିତ ଦର୍ଶକମାନଙ୍କୁ ତଥା କୀର୍ତ୍ତନ ପ୍ରେମୀମାନଙ୍କୁ ଆପଣ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଯେ ଆଜିକାଲି ଯେ କୀର୍ତ୍ତନ ହେଉଛି, କୀର୍ତ୍ତନକେ ଭେସିଡ଼ିଆ ନାଇଁ କରାଯାଉ ଆଉ ଉପଯୁକ୍ତ କୀର୍ତ୍ତନ କରାଯାଉ, ପ୍ରଭୁ ନାମ କୀର୍ତ୍ତନ କରାଯାଉ, ପ୍ରେମ କୀର୍ତ୍ତନ କରାଯାଉ। ଏ ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଆଚ୍ଛା ସୁମନ୍ତ ବାବୁ, ଆପଣଙ୍କର ତ ବହୁତ ମନ ବିଜ୍ଞାନୀ ବହୁତ ଗୀତମାନେ ଅଛି, ଯେନ୍ଟାକି ଲୋକମାନଙ୍କୁ କିଛି ନୀତି ଶିକ୍ଷା ଦେସି, ଲୋକମାନେ ସେଠି ଆକୃଷ୍ଟ ହେସନ୍ ଆଉ ନୀତି ଶିକ୍ଷା ଦେସି, ଆଉ ସେଟା ଲୋକମାନେ ବହୁତ ପସନ୍ଦ କରସନ୍। ସେ ଗୀତମାନେ ଆପଣ କାଣା ନିଜେ ମନରୁ ଗାଏସନ୍ କି ଆପଣଙ୍କର କେନ୍ ହାତ ଲେଖା ଗୀତ ଏ କି କେନ୍ତା ଏ? ସେ ଗୀତମାନଙ୍କର ମଧ୍ୟରୁ ଗୋଟିଏ ପଦ ଆପଣ ଆମର ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଟିକେ ଶୁଣାତେ ବେଲେ ଭଲ।
ହଁ, ମୋର ତ ନିଜର ମନଶିକ୍ଷା ଗୀତ ମାନେ ଅଛି। ସେ ମନଶିକ୍ଷା ଗୀତ ଭିତରୁ କପାଲର ଲେଖା ଗୋଟେ ବହୁତ ଭାଇରାଲ ହେଇଥିଲା, ଯେନ୍ ଗୀତ କି ବହୁତ ଲୋକ ପସନ୍ଦ କରିଥିଲେ। ସେ ଗୀତର ପଦେ ମୁଇଁ ମୋର ଦର୍ଶକମାନଙ୍କୁ ଶୁଣାମି।
ନିଶ୍ଚିତ ଭାବରେ।
କପାଲର ଲେଖାକେ କିଏ ରେ କାଟିଛେ, କପାଲର ଲେଖାକେ କିଏ ରେ କାଟିଛେ, ଯାହା ହେବାର ଅଛେ ହେବା।
ମନୁ ଜୀବନ ନାଟ ଗାଏ, ସକାଳ ହେଲେ ସରିଯିବା। ଇ ମନୁ ଜୀବନ ନାଟ ଗାଏ, ସକାଳ ହେଲେ ସରିଯିବା। ଆସିଛୁ ଏକେଲା, ଯିବୁ ରେ ଏକେଲା। ଆସିଛୁ ଏକେଲା, ଯିବୁ ରେ ଏକେଲା, ତୋର ସାଙ୍ଗେ ଆରୁ କିଏ ଯିବା? ଇ ମନୁ ଜୀବନ ନାଟ ଗାଏ, ସକାଳ ହେଲେ ସରିଯିବା। ଇ ମନୁ ଜୀବନ ନାଟ ଗାଏ, ସକାଳ ହେଲେ ସରିଯିବା।
ନିଶ୍ଚିତ ଭାବରେ ମନୁଷ୍ୟ ଜୀବନ ଗୋଟେ ନାଟକ ଆଉ ସକାଳ ପାଇଲେ ନିଶ୍ଚିତ ଭାବରେ ସରିଯିବା। କାଣା ସୁମନ୍ତ ବାବୁ, ଏଇ ଗୀତଟା ଆପଣ ନିଜେ ଲେଖିଥିଲେ?
ହଁ, ଏଇ ଗୀତ ମୋର ନିଜର ଲେଖା ଏ। ଏନ୍ତା ଆହୁରି ଅନେକ ଗୀତ ଅଛି।
ସୁନ୍ଦର ସୁମନ୍ତ ବାବୁ, ଯେନ୍ତା କି ଆମର ମଣିଷ ଶରୀର ଅଛି, ମଣିଷ ଶରୀରକେ ନେଇକରି ଗୋଟେ ନୀତି ଶିକ୍ଷା ଗୀତ ଏ, ବହୁତ ସୁନ୍ଦର। ଏ ଗୀତ କାଣା ଆପଣ ନିଜେ ଲେଖିଛନ୍?
ହଁ, ମୋର ନିଜର ଲେଖା ଏ। ଏନ୍ତା ବହୁତ ମନୋଶିକ୍ଷା ଗୀତ ମାନେ ଅଛି, ଭଜନ ଗୀତ ମାନେ ଅଛି, ବହୁତ ଗୀତ ମୁଇଁ ଲେଖିଛେଁ। ନାଟକ ବି 15ଟା ଖଣ୍ଡେ ନାଟକ ବି ଲେଖିଛେଁ।
ସୁମନ୍ତ ବାବୁ, ନାଟକର ସାଙ୍ଗେ ସାଙ୍ଗେ ଆପଣ କ୍ଷୁଦ୍ର ନାଟକ ଯେନ୍ଟା କି ଡ୍ରାମା କହେସନ୍, ସେଟା ବି ଆପଣ କେତେଟା ଲେଖିଛନ୍। ଆଉ ଆପଣଙ୍କର ପହଲା ଡ୍ରାମା କେନ୍ଟା ଲେଖିଥିଲେ ପହଲା ଡ୍ରାମା?
ମୋର ପହଲା ଡ୍ରାମା ଯେନ୍ଟା କି ଜଗନ୍ନାଥ କଳା ପରିଷଦ କାଇଁଶିରର କଳାକାର ମାନେ ପ୍ଲେ କରିଥିଲେ, କହେଲେ ମଲ ସହେଲେ ମଲ। ଆର୍ ଯେନ୍ ନାଟକ ମତେ ଭାଇରାଲ କଲା, ସେ ନାଟକ ହଉଛେ ଚାଷୀର ବେକେ ଫାଶୀ। ଯେ ନାଟକ କି ଆମେ ପଶ୍ଚିମ ଓଡ଼ିଶାର ବହୁତଟା ଜାଗାରେ ପ୍ଲେ କରିଛୁ ଆଉ ବହୁତ ପ୍ରଶଂସା ପାଇଛୁ। ସେ ନାଟକ ଥି ମୁଇଁ ବହୁତ ନାଁ କମେଇ ପାରିଲି ଆର୍ ଲୋକ ମତେ ଗୋଟେ ନାଟ୍ୟକାର ହିସାବେ ଜାନି ପାରିଲେ।
ନିଶ୍ଚିତ ଭାବରେ ଚାଷୀର ବେକେ ଫାଶୀ ଆପଣଙ୍କର ନାଁ ବହୁତ ପୁରସ୍କୃତ ହେଇଛେ, ବହୁତ ଜାଗାରେ ପ୍ରଦର୍ଶିତ ହେଇଛେ। ଆଉ ସେ ନାଟଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଚାଷୀ ଆତ୍ମହତ୍ୟାକେ ନେଇକରି ବିଶେଷ କରି ହେଇଛେ, ସେଥିର୍ଲାଗି ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛେ। ଆଉ ଇହାଦେ ସୁମନ୍ତ ବାବୁ, ଆପଣ ଏକାଧାରରେ ଗୋଟେ ନାଟ୍ୟକାର, କବି ଏବଂ କୀର୍ତ୍ତନ ଗାୟକ ଯେ ଆପଣ ଇହାଦେ କେନ୍ଟି ବେଶୀ ସମୟ କାଟୁଛନ୍, କେନ୍ଟିକେ ବେଶୀ ସମୟ ଦଉଛନ୍?
ଦେଖୁନ୍, ଇହାଦେ ତ ଆଉ ନାଟକ ପ୍ରତି ଟିକେ ସମୟ ଦେଇ ନାଇଁ ହେବାର୍, କିନ୍ତୁ ଭଗବାନଙ୍କର ଇଚ୍ଛା ହେ, ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଯିଏକି ମତେ ବର୍ତ୍ତମାନ ଏ କୀର୍ତ୍ତନ ଜଗତକେ ଆନିଛନ୍, ମୁଇଁ ବର୍ତ୍ତମାନ ତାଙ୍କର ଗୁଣଗାନ କରୁଛେଁ। ଆମର କାଇଁଶିରର ଗୁରୁଜନମାନଙ୍କର ଆଶୀର୍ବାଦନୁ ବର୍ତ୍ତମାନ ଆମେ କୀର୍ତ୍ତନ ଜଗତକେ ମୁଇଁ ପଲେଇ ଆଇଛେଁ। ଆଉ ଇହାଦେ କୀର୍ତ୍ତନ ପ୍ରତି ମୋର ବହୁତ ଇଚ୍ଛା, ବହୁତ ରୁଚି ରହୁଛେ।
ବେଲେ ଆପଣ କାଣା ଇହାଦେ କୀର୍ତ୍ତନରେ ବିଜି ରହିବେ କି ଆଗର ଭଳିଆ ସେ ଆମର ଲେଖା ଲେଖି, ଡ୍ରାମା ଲେଖା ଲେଖି, ନାଟକ ଲେଖା ଲେଖିରେ ଭିତରିଆ ଭିତରିଆ କିଛି କିଛି ପରିମାଣ ଟାଇମ୍ ଦଉଥିବେ?
ହଁ, ସେଟା ବି ଚାଲିଛେ, ସେଟା ତ ବନ୍ଦ ନାଇଁ କରି ହୁଏ। ବାକି ଭଗବାନଙ୍କର ଆଡ଼େ ଇହାଦେ ଟିକେ ବେଶୀ ଇଚ୍ଛା ଅଛି, ହରି ଭକ୍ତିରେ ଟିକେ ମନ ବେଶୀ ଯାଉଛି।
ବହୁତ ବଢ଼ିଆ ସୁମନ୍ତ ବାବୁ, ଆପଣ ନିଜେ ଯେନ୍ଟା ଲେଖିଛନ୍, ନିଜର ହାତ ଲେଖା ଗୋଟେ ସୁନ୍ଦର ଭଜନଟେ ଗାଉନ୍। ଯେହେତୁ ଆପଣ ଇହାଦେ କୀର୍ତ୍ତନ ଜଗତରେ ଅଛନ୍, ଟାଇମ୍ ଦଉଛନ୍ ଆଉ ନିଜେ ଗୀତ ଲେଖୁଛନ୍, ବେଲେ ଆପଣଙ୍କର ନିଜର ହାତ ଲେଖା ଗୀତଟି।
ନିଶ୍ଚିତ ଭାବେ ଟିକେ ଜଗନ୍ନାଥ ଭଜନଟି ପରିବେଷଣ କରୁଛେଁ। କେତେ ପାପ ମୁଁ କରିଛି, ନାହିଁ ତା ଠିକଣା, ନାହିଁ ତା ଠିକଣା। କେତେ ପାପ ମୁଁ କରିଛି, ନାହିଁ ତା ଠିକଣା, ନାହିଁ ତା ଠିକଣା। ହିସାବ ରଖିଛୁ ତୁରେ କାଳିଆ, ହିସାବ ରଖିଛୁ ତୁରେ କାଳିଆ, ତତେ ଅଛି ସବୁ ଜଣା।
ତତେ ଅଛି ସବୁ ଜଣା, କେତେ ପାପ ମୁଁ କରିଛି ନାହିଁ ତା ଠିକଣା, ନାହିଁ ତା ଠିକଣା।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଭାଇ। ଆପଣଙ୍କର ଏନ୍ତା କଳାକାର ଜୀବନ ପୁରା ଆଲୋକିତ ହଉ, ଉଜ୍ଜୀବିତ ହଉ। ଆଉ ମା ସମଲେଇ ଠାନେ ଆମେ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍, ଆଦର୍ଶ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାର୍ଥନା କରୁଛି ଯେ ଆପଣଙ୍କର କଳାକାର ଜୀବନ ଆଉ ଉଜ୍ଜୀବିତ ହଉ ଆଉ ଆଗକେ ଯାଉନ୍, ଆଉ ଆପଣଙ୍କର ଏନ୍ତା ଗୀତ ମାନେ ନୂଆ ନୂଆ ଗୀତ ଗାଉଥାନ୍। ଆଉ କୀର୍ତ୍ତନ ଆପଣଙ୍କର ଭଳିଆ ଲୋକର କୀର୍ତ୍ତନ ଜଗତ ନୁ ଦରକାର ଅଛି, ଆଉ ଆପଣ କୀର୍ତ୍ତନ କେନ୍ତା ଟାଇମ୍ ଦଉଛନ୍। ବହୁତ ବହୁତ ଧନ୍ୟବାଦ।
ରାଧେ ରାଧେ ସମସ୍ତଙ୍କୁ, ରାଧେ।
ରାଧେ ରାଧେ, ସମସ୍ତଙ୍କୁ ବହୁତ ବହୁତ ରାଧେ ରାଧେ।